ଆପଣଙ୍କ ବୟସ ମତେ କେତେ କହିଲେ ଆଗ?
ବୟସ 80 ହବାକୁ ଆଉ 2 ବର୍ଷ ଖଣ୍ଡେ ତ ଅଛି। ହଁ, ଅଛି।
ଆଚ୍ଛା, ଆପଣ 78 ବର୍ଷ ବୟସରେ ଦୋଳିକି ପୁରା ଖେଳୁଛନ୍ତି। ଆପଣ କେମିତି ରଜ ପାଳୁଥିଲେ ଆଉ ଏଇ 78 ବର୍ଷର ଯୋଉ ରଜ ପାଳନ ହଉଛି, ୟା ଭିତରେ ଫରକ କଣ? କେମିତି ଏବେର ପାଳନ ସେବେର ପାଳନ କଣ ଫରକ?
ଯେମିତି ବୟସ ତମ ଯେମିତିଆ ଥିଲା, ଆମେ ପେଙ୍ଗା ଫେଙ୍ଗା ଖେଳଉ, ଗାଡିଆ ପୋଖରୀ, ବାରି ଘର, ଏମିତି ଦୋଳି ଲୁଗାରେ ପଟାରେ ଏମିତି। ଆଉ ଏଠି ଯେମିତି ସିଷ୍ଟମ ହେଇକି କଲ୍ୟାଣପୁରିଆ କେଡ଼େ ବଢିଆ କରିଛନ୍ତି, ଏଠୁ ଛାଡିକି ଯିବାକୁ ଇଚ୍ଛା ହଉନି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ସେ ପିଲା ଛୁଆଙ୍କର।
ସେତେବେଳେ ରଜରେ କଣ କରୁଥିଲେ ଆପଣ ମାନେ?
ପିଲାଦିନ ରଜରେ ଏଇ ଗାଡିଆ ପୋଖରୀ ପେଙ୍ଗା ଲାଗୁଥିଲା, ପିଠା ପଣା, ପୋଡ ପିଠା ସବୁ ହୁଏ, ଏମିତି ବୁଲିକି ଝିଅ ମାନେ ଖେଳଉ ବାହାରେ ଆଉ।
ପାଳନର ତରିକା ବଦଳିଛି? ରଜ ପାଳନର ତରିକା ବଦଳିଛି?
ହଁ, ଭଲ ବଦଳିଛି।
କେମିତି ବଦଳିଛି?
ଆଉ ପୋଡ ପିଠା ହଉନଥିଲା ମଝିରେ, ପୁଣି ଏବେ ପୋଡ ପିଠା କଲେଣି ଆଉ ଚକୁଳି କଲେଣି, ସବୁ ପ୍ରକାର। ପୁଣି ମଝିରେ ଛାଡି ଯାଇଥିଲେ, ଏବେ ପୁଣି କଲେଣି ସବୁ ପୋଡ ପିଠା।
ଆପଣ ମାନଙ୍କ ପାଇଁ କିଛି ରହିଥିଲା ଯେ ନିୟମ ଯେ ରଜରେ ଏଇ ସବୁ ନିୟମ ପାଳିବେ, କିନ୍ତୁ ବର୍ତ୍ତମାନ ସେ ନିୟମକୁ ଆଉ ପାଳୁନାହାନ୍ତି ଲୋକ, ଖାଲି ଦୋଳି ଖେଳୁଛନ୍ତି, ବୁଲୁଛନ୍ତି।
ହଁ, ବୋଳୁଛନ୍ତି। ତାଙ୍କ ଛୁଆଙ୍କ ବେଳ ଏଇନା ଖେଳିବା, ଆଉ ସିଏ ଯୁଗ ନାହିଁ, ଯୁଗ ବଦଳି ଯାଇଛି, କେତେ ଯୁଗ ବଦଳି ଯାଇଛି। ମୁଣ୍ଡିଆ ମାରୁଥିଲେ, ଅଳତା ଲଗାଉଥିଲେ, ଘରେ ଘରେ ଶାଶୁ ଖୁଡି ଶାଶୁ ମାନଙ୍କୁ ଅଳତା ଦଉଥିଲେ। ଆଉ ଅଇନା ଅଛି? ଅଇନା କିଛି ନାହିଁ।
ରଜ କିନ୍ତୁ ଖେଳିକି ଏଠି ଉପଭୋଗ କରୁଛନ୍ତି ପୁରା?
ହଁ, ମୁଁ ସଦାବେଳେ ମରେଇ ସରେଇ ନାହିଁ କରୁଥିଲେ, କହିଲେ ଯିବୁ ନାହିଁ, ଦିହ କଣ ହେଲା କାଲି। ଆଉ ମୁଁ କହିଲି ଗଲେ ଭାରି ସେଗୁଡ଼ା।